ନମସ୍କାର, ସାନ୍ଭିକା ଫ୍ୟାମିଲି ଆଣ୍ଡ କିଚେନକୁ ଆପଣମାନଙ୍କୁ ମୁଁ ମାନସୀ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ ଚିଲି ପନିର କରି ଦେଖେଇବି, ଯାହା ଖାଇବାକୁ ବହୁତ ହି ଟେଷ୍ଟି ଲାଗିଥାଏ। ଛୋଟ ପିଲାଠାରୁ ବଡ଼ ଯାକେ ସମସ୍ତେ ପସନ୍ଦ କରିଥାନ୍ତି। ଆଜି ମୁଁ ଆପଣଙ୍କୁ ସେଇ ଚିଲି ପନିର କରିକି ଦେଖେଇବି, ସେ ପୁଣି ହୋଟେଲ ଷ୍ଟାଇଲର। କେମିତି ଆପଣମାନେ ଘରେ ସହଜରେ ହୋଟେଲ ପରିକା ଟେଷ୍ଟ ଦେଇକି ଚିଲି ପନିର କରିପାରିବେ, ସେମିତି ମୁଁ ଆଜି ଆପଣମାନଙ୍କୁ ଦେଖେଇବି। ଆଶା କରୁଛି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ମୋ ଭିଡ଼ିଓ ଭଲ ଲାଗିବ, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ବଟନକୁ ପ୍ରେସ୍ କରିବାକୁ ଭୁଲିବେନି, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ସହଜରେ ମିଳିପାରିବ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଚିଲି ପନିର।
ପନିର ମୁଁ ଏଠି 250 ଗ୍ରାମ ନେଇଛି, ତାକୁ ଏମିତି ସ୍କୋୟାର ସାଇଜ୍ କାଟି ନେଇଛି। ପିଆଜ, ବଡ଼ ପିଆଜ ମୁଁ ଏଠି 2ଟା ନେଇଛି, ତାକୁ ଏମିତି ବଡ଼ ବଡ଼ କାଟି ନେଇଛି। କ୍ୟାପ୍ସିକମ୍ ଗୋଟାକୁ ବି ମୁଁ ସେମିତି କାଟି ନେଇଛି। ହାଫ୍ ଇଞ୍ଚ ଅଦା ମୁଁ ଚପ୍ କରି ନେଇଛି। ରସୁଣ 8-10 କୋଲା ଚପ୍ କରି ନେଇଛି। ଭିନେଗାର 2 ଚାମଚ ନେଇଛି। ସୋୟା ସସ୍ 2 ଚାମଚ ନେଇଛି। ଟମାଟୋ ସସ୍ ମୁଁ ଏଠି 4 ଚାମଚ ନେଇଛି। କିଛି ଧନିଆ ପତ୍ର ନେଇଛି, କିଛି ଭୁସରଙ୍ଗ ପତ୍ର ନେଇଛି ଆଉ ଧଳା ରାଶି ମୁଁ ଏଠି 1 ଚାମଚ ନେଇଛି। ଏଇଟା ଅପସନାଲ୍ ଅଛି, ଆପଣଙ୍କ ପାଖରେ ଥିଲେ ଦେବେ, ନହେଲେ ନାହିଁ, ଚଳିବ। ଆପଣ ଯଦି ଲଙ୍କା ଖାଇବାକୁ ଭଲ ପାଆନ୍ତି, ରାଗ କରିବାକୁ, ତ ଆପଣ ଏଠି ଲଙ୍କା ଦେଇପାରିବେ, କଞ୍ଚା ଲଙ୍କା, ନହେଲେ ଚିଲି ସସ୍ ଦେଇପାରିବେ। ପ୍ରଥମେ ଗୋଟେ ବାଉଲ୍ ନେବି, ସେଥିରେ 2 ଚାମଚ ମୁଁ ମଇଦା ଦେବି, 2 ଚାମଚ କର୍ଣ୍ଣଫ୍ଲୋର୍ ଦେବି। ତାକୁ ପାଣି ଦେଇକି ଗୋଟେ ଭଲ ପେଷ୍ଟ କରିନେବି। ସେଥିରେ 1 ଚାମଚ ଲୁଣ ମୁଁ ଦେଇଦେବି ଆଉ ତାକୁ ହାତରେ ଭଲ ଭାବେ ଗୋଳେଇକି ଗୋଟେ ପେଷ୍ଟ କରିନେବି। ଦେଖନ୍ତୁ, ପେଷ୍ଟ ଆମର ରେଡ଼ି ହେଇଯାଇଛି। ନା ବେଶୀ ମୋଟା କରିବେ, ନା ବେଶୀ ପତଳା କରିବେ, ଏହିପରି ଭାବରେ ପେଷ୍ଟ କରିବେ, ଯେମିତିକି ପନିରରେ ଲାଗିବ। ଏବେ ମୁଁ ଆଉ ଗୋଟେ ବାଉଲ୍ ନେବି, ସେଥିରେ ପନିର ସବୁ ଦେଇଦେବି। ତାପରେ 1 ଚାମଚ କର୍ଣ୍ଣଫ୍ଲୋର୍ ଦେଇଦେଇକି ଭଲସେ ମିଶାଇ ନେବି ପନିର ସହିତ। ତାକୁ ଭଲସେ ମିଶାଇ ନେବେ ପନିର ସହିତ। ଦେଖନ୍ତୁ, କର୍ଣ୍ଣଫ୍ଲୋର୍ ପନିର ସହିତ ଭଲସେ ମିଶି ଯାଇଛି। ଏବେ ମୁଁ ଯେଉଁ ପେଷ୍ଟ କରି ରଖିଥିଲି ତାକୁ ଦେଇଦେବି ଆଉ ପନିରକୁ ଭଲ ଭାବେ ପେଷ୍ଟ ସହିତ ମିଶାଇ ନେବି। ହାତରେ ମିଶାଇବେନି, ଚାମଚ ଦ୍ୱାରା ତାକୁ ଭଲସେ ମିଶାଇବେ। ପନିର କଞ୍ଚା ଥାଏ, ହାତରେ ମିଶାଇଲେ ସେଟା ଭାଙ୍ଗିଯାଏ। ଏବେ ମୁଁ ସବୁ ଭଲସେ ମିଶାଇ ନେଇଛି। ଏବେ ଆମେ ପନିରକୁ ଭାଜିବା। ମୁଁ କଢ଼େଇ ଗ୍ୟାସରେ ଅନ୍ କରି ବସେଇଛି। କଢ଼େଇ ମୋର ଗରମ ହେଇଗଲାଣି। ମୁଁ ଏବେ ତେଲ ଦେଇଦେବି। ସେଥିରେ 3-4 ଚାମଚ ତେଲ ଦେବେ, ବେଶୀ ଦେବେନି। ପନିରରେ ବେଶୀ ତେଲ ଲାଗିନଥାଏ। ତେଲ ଗରମ ହେଇଗଲେ ପନିର ଦେଇଦେବି ମୁଁ ଏବେ। ଏମିତି ଚାମଚ ସାହାଯ୍ୟରେ ପନିର ଦେବେ, ଗୋଟେ ଗୋଟେ ଛଡ଼ା ଛଡ଼ା କରି, ଯେତିକି ପନିର ଧରିବ ସେତିକି ଦେଇଦେବେ। ପନିର ଦେଇକି ତାକୁ ଗୋଟେ ପଟ ହେବା ଯାଏ ଛାଡ଼ିଦେବେ। ତାକୁ ଓଲଟ ପାଲଟ କରିବେନି, ଲାଗିବେନି, ନହେଲେ ପନିରରୁ ସେ କୋଟ୍ଟା ଛାଡ଼ିଯିବ। ଦେଖନ୍ତୁ, ପନିର ଆମର ଗୋଟେ ପଟ ହେଇଗଲାଣି। ଆପଣ ଏମିତି କଢ଼େଇକୁ ଏପଟ ସେପଟ କରିଦେବେ, ତାର ସାଇଡ଼୍ ଗୁଡ଼ା ବି ହେଇଯିବ ଭଲସେ। ଏବେ ଆମେ ପନିରକୁ ଗୋଟେ ଗୋଟେ କରି ଓଲଟେଇବା। ସବୁବେଳେ କଢ଼େଇରେ ଯେତିକି ଜାଗା ହେବ ସେତିକି ପନିର ଦେବେ, ଜମା ଲଗେଇ ଲଗେଇ ଦେବେନି। ଦେଖନ୍ତୁ, ଧୀରେ ଧୀରେ ଏମିତି ସବୁ ପନିରକୁ ଗୋଟେ ଗୋଟେ କରି ଓଲଟେଇବେ। ଦେଖନ୍ତୁ, ସବୁଗୁଡ଼ା ମୁଁ ଓଲଟେଇ ନେଇଛି। ଏବେ ପନିର ଆମର ହେଇଯାଇଛି, ମୁଁ କାଢ଼ିଦେବି ତାକୁ ପ୍ଲେଟ୍କୁ। ଦେଖନ୍ତୁ, ସବୁ ପନିର ମୁଁ ଏମିତି ଭାଜି ନେଇଛି। ଏବେ ଚାଲନ୍ତୁ ଆଗର ପ୍ରୋସେସ୍ ଦେଖିବା। ଏତିକି ତେଲ ମୋର ବଳିଥିଲା ପନିର ଭାଜିଲା ପରେ, ସେଇ ତେଲରେ ମୁଁ ଏବେ ଅଦା ରସୁଣ ଚପ୍କୁ ଦେଇଦେବି ଆଉ ତାକୁ ଭଲସେ ଟିକେ ବ୍ରାଉନ୍ କଲର୍ ହେବା ଯାଏ ଭାଜିବି।
ଅଦା ରସୁଣ ଆମର କଲର୍ ଚେଞ୍ଜ ହେଇଯାଇଛି। ଏବେ ମୁଁ ସେଥିରେ ପିଆଜ ଦେଇଦେବି ଆଉ ପିଆଜକୁ ଭଲ ଭାବରେ ଭାଜିବି। ପିଆଜ ଟିକେ ଭାଜି ହେଇଗଲା ପରେ ସେଥିରେ ଗୋଟେ ଚାମଚ ଲୁଣ ମୁଁ ଦେଇଦେବି। ଭଲସେ ଗୋଳେଇ ନେବି। ଏବେ ମୁଁ ସେଥିରେ କ୍ୟାପ୍ସିକମ୍ ଦେଇଦେବି ଆଉ ତାକୁ ଭାଜି ନେବି। କ୍ୟାପ୍ସିକମ୍ ଦେଲା ପରେ ମୁଁ ଗ୍ୟାସ୍ର ଫ୍ଲେମ୍ ଲୋ କରିଦେବି ଆଉ ତାକୁ ଗୋଟେ ମିନିଟ୍ ପାଇଁ ଘୋଡ଼େଇ ନେବି। ଦେଖନ୍ତୁ, ଗୋଟେ ମିନିଟ୍ ପରେ ମୁଁ ସେଥିରେ ଭୃସଙ୍ଗ ପତ୍ର ଦେଇଦେଇଛି, ସୋୟା ସସ୍ ଦେଇଦେବି। ତାକୁ ଗୋଟେ ସେକେଣ୍ଡ ଏପଟ ସେପଟ କରିନେବି। ଟିକେ ଭାଜି ହେଲା ପରେ ଭିନେଗାର ଦେଇଦେବି। ଭିନେଗାର ପରେ ମୁଁ ଏବେ ଟମାଟୋ ସସ୍ ଦେଇଦେବି ଆଉ ଭଲସେ ତାକୁ ମିଶାଇ ନେବି। ସବୁ ମିଶିବାକୁ ମୁଁ ଏବେ ତାକୁ ଘୋଡ଼େଇ ଦେବି। ଗ୍ୟାସ୍ ସିମ୍ କରିକିନା ଘୋଡ଼େଇ ନେବି 2-3 ମିନିଟ୍। ଚିଲି ପନିରକୁ ଟିକେ ଗ୍ରେଭି କରିବା ଲାଗି ମୁଁ ଗୋଟେ ଚାମଚ କର୍ଣ୍ଣଫ୍ଲୋର୍ ନେଇଛି। ସେଥିରେ ଟିକେ ପାଣି ଦେଇକି ତାକୁ ଗୋଟେ ପେଷ୍ଟ କରିକି ରଖିବି। 3-4 ମିନିଟ୍ ଆମର ହେଇଯାଇଛି। ଦେଖନ୍ତୁ, ପିଆଜ କ୍ୟାପ୍ସିକମ୍ ସବୁ ସିଝି ଯାଇଛି, ମସଲା ବି ଆମର ସବୁ ମିଶି ଯାଇଛି। ଏବେ ମୁଁ ସେଥିରେ ପନିର ଦେଇଦେବି। ଆଉ ଭଲସେ ମିଶାଇ ନେବି। ଦେଖନ୍ତୁ, ମୁଁ ଭଲସେ ମିଶାଇ ନେଇଛି ପନିରକୁ ସସ୍ ଆଉ କ୍ୟାପ୍ସିକମ୍ ପିଆଜ ସହିତ। ପୁରା ଆମର ଶୁଖିଲା ହେଇଯାଇଛି। ମୁଁ ଏବେ ସେ ଯେଉଁ ପେଷ୍ଟ କରି ରଖିଦେଇଥିଲି କର୍ଣ୍ଣଫ୍ଲୋରର, ତାକୁ ଦେଇଦେବି। ଭଲସେ ମିଶାଇ ନେବି। ଏବେ ଆମର ଚିଲି ପନିର ଯେତିକି ଗ୍ରେଭି ଦରକାର ସେତିକି ହେଇଯାଇଛି। ଆମର ଏବେ ଚିଲି ପନିର ରେଡ଼ି ହେଇଯାଇଛି। ମୁଁ ଏବେ ସେଥିରେ ଧଣିଆ ପତ୍ର ଦେଇଦେବି। ଭଲସେ ମିଶାଇ ନେବି ଧଣିଆ ପତ୍ର ଦେଇ। ଏବେ ସେଥିରେ ରାଶି ଦେଇଦେବି। ମୁଁ ଧଳା ରାଶି ଯେଉଁ ନେଇଥିଲି, ଏଇଟା ଅପସନାଲ୍ ଅଛି, ଏଇଟା ନଦେଲେ ବି ଏମିତିରେ ବି ବହୁତ ଭଲ ଲାଗିବ। ମୋ ପାଖରେ ଥିଲା, ମୁଁ ଦେଇଦେଇଛି। ଭଲସେ ମିଶାଇ ନେବି ଆଉ ଗ୍ୟାସ୍କୁ ଅଫ୍ କରିଦେବି। ଦେଖନ୍ତୁ, ରେଡ଼ି ହେଇଗଲା ଆମର ଚିଲି ପନିର। ଆପଣଙ୍କୁ ଯଦି ମୋ ରେସିପିଟି ଭଲ ଲାଗିଛି, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ମୋର ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ସହଜରେ ମିଳିପାରିବ। ରହିଲି, ନମସ୍କାର, ଜୟ ଜଗନ୍ନାଥ।